ବଜାରରେ ଆଳୁ ଦର ଆକାଶ ଛୁଆଁ। ସରକାରଙ୍କ ହସ୍ତକ୍ଷେପ ପରେ ବି ଦରରେ ଲାଗୁନି ଲଗାମ। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ଖାଉଟି। ରାଜଧାନୀରେ 60 ଟଙ୍କାରେ ହେଉଛି ବିକ୍ରି। ବାଙ୍କିରେ ପ୍ରବେଶ କଲା ମହାନଦୀର ପ୍ରଥମ ବନ୍ୟା ଜଳ। ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟର ପାଣି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଯାତାୟାତ ବାଧାପ୍ରାପ୍ତ। ସେପଟେ ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। 89.45 ମିଟର ଜାଭଲିନ୍ ଫିଙ୍ଗି ନିଜ ନାଁରେ କଲେ ସିଲଭର ମେଡାଲ। ସେପଟେ ଭିନେଶ ଫୋଗଟକୁ ସିଲଭର ପଦକ ମିଳିବା ନେଇ ଆଜି ଆର୍ବିଟ୍ରେସନ କୋର୍ଟରେ ଶୁଣାଣି। ହକିରେ ହୃଦୟ ଜିତିଲା ଭାରତ। ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରି ପୁଣି ହାତେଇଲା ବ୍ରୋଞ୍ଜ। ହରମନପ୍ରୀତଙ୍କ ଡବଲ ଗୋଲ। ବିଦାୟ ମ୍ୟାଚ୍ରେ ଦମ୍ ଦେଖାଇଲେ ଶ୍ରୀଜେଶ। ଟିମ୍ ସଦସ୍ୟଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଅବ୍ୟବସ୍ଥା ଭିତରେ ରାଜଧାନୀରେ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଯାତ୍ରୀଙ୍କୁ ମିଳୁନି ସାମାନ୍ୟ ମୌଳିକ ସୁବିଧା। ଟର୍ମିନାଲରେ ଦୋକାନ ଖୋଲା, ହେଲେ ଖାଇବାକୁ ପାଉନାହାନ୍ତି ଯାତ୍ରୀ। ପ୍ରତିଦିନ ହଜାର ହଜାର ଲୋକ ହେଉଛନ୍ତି ହଇରାଣ। ନଭେମ୍ବରରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବା ପାଇଁ ନବୀନଙ୍କ ଯୋଜନା। ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିରେ ନିଷ୍ପତ୍ତି। କଠିନ ପରିଶ୍ରମ କରିବାକୁ ଦଳୀୟ ନେତାଙ୍କୁ ଦେଲେ ପରାମର୍ଶ। ଏବଂ ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ।